କୁହାଯାଏ ଆଜିର ଶିଶୁ କାଲିର ଭବିଷ୍ୟତ, କିନ୍ତୁ ଭବିଷ୍ୟତ ସେତେବେଳେ ସୁନ୍ଦର ହେବ ଯେତେବେଳେ ଆମର ଶିଶୁମାନେ ସୁସ୍ଥ ରହିବେ। କିନ୍ତୁ ଏହି ସୁସ୍ଥ ରହିବା ପାଇଁ ଟୀକାକରଣର ଆବଶ୍ୟକତା ରହୁଛି, କାରଣ ତଥ୍ୟ କହୁଛି ଯେ ପ୍ରତିବର୍ଷ 3 ମିଲିୟନ ପିପୁଲ ମରନ୍ତି କେବଳ ଯେଉଁ ରୋଗ ଭ୍ୟାକ୍ସିନ୍ ଦ୍ୱାରା ରୋକାଯାଇ ପାରିଥାନ୍ତା। ଏଭଳି କ୍ଷେତ୍ରରେ ଶିଶୁମାନଙ୍କ ପାଇଁ ଏହି ଭ୍ୟାକ୍ସିନ୍ କେତେ ଜରୁରୀ, ସେ ସମ୍ପର୍କରେ ଆଜି ଫିଟ୍ରୋ ଓଡ଼ିଶାରେ ଆଲୋଚନା କରିବା। ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ମୋ ସହିତ ଅଛନ୍ତି ଡକ୍ଟର ନରେଶ ଚନ୍ଦ୍ର ଆଚାର୍ଯ୍ୟ, ଶିଶୁରୋଗ ବିଶେଷଜ୍ଞ, ସମ ହସ୍ପିଟାଲର। ଡକ୍ଟର ଆଚାର୍ଯ୍ୟ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ମୋର ପ୍ରଥମ ପ୍ରଶ୍ନ ରହିବ ଯେ ଶିଶୁଙ୍କ ପାଇଁ ଟୀକାକରଣ କେତେ ଜରୁରୀ?
ଶିଶୁମାନଙ୍କର ରୋଗ ପ୍ରତିରୋଧ କ୍ଷମତା ବହୁତ କମ୍। ସେମାନେ ଯାହା ଜନ୍ମ ସମୟରେ ମା ଦେହରୁ ଆସିଥାଏ ତାଙ୍କୁ କିଛି କ୍ଷମତା, ସେ ଧୀରେ ଧୀରେ ହ୍ରାସ ପାଇଥାଏ। ସେଥିପାଇଁ ପୁଣି ଏହାକୁ ପୁନର୍ଜୀବିତ କରିବା ପାଇଁ ଆମେ ଏ ଟୀକାର ଆଶ୍ରୟ ନେଇଥାଉ। ଏ ଟୀକା ଗୋଟିଏ ବିଜ୍ଞାନସମ୍ମତ ଉପାୟ, ଯାହାକି ଶିଶୁର ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇଥାଏ ଆଉ ସାଂଘାତିକ ରୋଗ କବଳରୁ ରକ୍ଷା କରିଥାଏ।
ଓକେ, ତେବେ ଦର୍ଶକ ବନ୍ଧୁ, କହି ରଖିବା ପାଇଁ ଚାହିଁବି, ଯଦି ଏହାକୁ ନେଇ ଆପଣଙ୍କ ମନରେ କିଛି ବି ପ୍ରଶ୍ନ ରହିଛି, କିଛି ବି ସମସ୍ୟା ରହିଛି, ତେବେ ସିଧାସଳଖ ଆମକୁ କଲ୍ କରନ୍ତୁ। ଆମ ସହିତ ଡକ୍ଟର ଅଛନ୍ତି, ତାଙ୍କର ପରାମର୍ଶ ନିଅନ୍ତୁ। ପୁଣି ଥରେ ଆଲୋଚନାକୁ ଫେରିବା ପାଇଁ ଚାହିଁବି। ଡକ୍ଟର ଆଚାର୍ଯ୍ୟ, ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବି, ଯେତେବେଳେ ଗୋଟେ ଶିଶୁଟିଏ ଜନ୍ମ ହେଉଛି, ପ୍ରାଥମିକ ପର୍ଯ୍ୟାୟରେ କେଉଁ କେଉଁ ଟୀକା ଗୋଟେ ଶିଶୁ ପାଇଁ ନିହାତି ଆବଶ୍ୟକ, କେଉଁ କେଉଁ ଟୀକା ସେ ନେବା ଦରକାର?
ସୁସ୍ଥ ଶିଶୁଟି ଜନ୍ମ ହେବା ପରେ ତାକୁ ପ୍ରଥମ ଦିନ 24 ଘଣ୍ଟା ମଧ୍ୟରେ ଜିରୋ ପୋଲିଓ, BCG ଆଉ ହେପାଟାଇଟିସ୍ ବି ଦିଆଯାଏ। ଏଇଟା ପ୍ରଥମ ଦିନ ଦିଆଯାଏ। ତାପରେ ଦେଢ଼ ମାସ ପରେ ତାକୁ ପେଣ୍ଟାଭାଲେଣ୍ଟ ଭ୍ୟାକ୍ସିନ୍, ଯାହାକି DPT, hepatitis B ଆଉ ହିବ୍, ଏଇ ପେଣ୍ଟାଭାଲେଣ୍ଟ ଭ୍ୟାକ୍ସିନ୍ ଦିଆଯାଏ। ତା ଛଡ଼ା rota virus vaccine, IPV, OPV ଏସବୁ ଆଉ PCV 1 pneumococcal vaccine ଏ ଦିଆଯାଏ। ଏଇଭଳି ତିନି ଥର ଦିଆଯାଏ। 6 ସପ୍ତାହରୁ ଆରମ୍ଭ ହୁଏ, 10 ସପ୍ତାହରେ ଗୋଟେ ଆଉ 14 ସପ୍ତାହରେ ଗୋଟେ ଦିଆଯାଏ। ଏହାପରେ 6 ମାସ ହେଇଗଲା ପରେ ପୁଣି ଦିଆଯିବ ଇନଫ୍ଲୁଏଞ୍ଜା ଭ୍ୟାକ୍ସିନ୍। ତାପରେ ଆମେ ପଳେଇବା 9 ମାସ। 9 ମାସରେ MR ବା MMR ଯେଉଁଟା ନିଆଯାଇପାରିବ ସେଥିରେ। ତାପରେ JE vaccine ନିଆଯାଇପାରିବ। ତାପରେ ମେନିଙ୍ଗୋକୋକାଲ ଭ୍ୟାକ୍ସିନ୍। ଯେଉଁଗୁଡ଼ା କହୁଛି ସେଗୁଡ଼ା କିଛି ଏ ଦେହରୁ ଗଭର୍ଣ୍ଣମେଣ୍ଟରେ ମିଳୁନି, ଆପଣ ତାକୁ କିଣିକିରି ବି ନେଇପାରିବେ।
ଆଚ୍ଛା ସାର୍, କୁହନ୍ତୁ ସାର୍।
ତାପରେ 9 ମାସ ପରେ MMR, vitamin A ଦିଆଯାଏ। ତାପରେ ବର୍ଷ ହେଇଗଲା ପରେ ହେପାଟାଇଟିସ୍ ଏ ଭ୍ୟାକ୍ସିନ୍ ଦିଆଯାଏ, ମେନିଙ୍ଗୋକୋକାଲ ଭ୍ୟାକ୍ସିନ୍ ବି ଦିଆଯାଏ। ଆଉ 15 ମାସ ପରେ ପୁଣି ଆଉ ଗୋଟେ MMR vaccine ଦିଆଯାଏ। ସେଥିରେ ଜେଇର ସେକେଣ୍ଡ ଡୋଜ୍ 15-16 ମାସରେ ଦିଆଯାଏ। ତାପରେ 15ରୁ 18 ମାସରେ ଚିକେନ୍ ପକ୍ସ ବା ଭ୍ୟାରିସେଲା ଭ୍ୟାକ୍ସିନ୍ ଦିଆଯାଏ। ଆଉ ପୁଣି ଯାଇକରି ଆପଣଙ୍କର 2 ବର୍ଷ ବେଳକୁ ସେତେବେଳେ ସେ ହେପାଟାଇଟିସ୍ ଏର ସେକେଣ୍ଡ ଡୋଜ୍ ଦେବ। ତାପରେ ପୁଣି 5 ବର୍ଷ ବେଳକୁ ସ୍କୁଲ ଏଣ୍ଟ୍ରି ହେଇଯିବ, ସେପଟେ ପୁଣି MMR, ଭ୍ୟାରିସେଲା ଆଉ DPT, polio ଦିଆଯାଏ। ତାପରେ ପୁଣି 10 ବର୍ଷ ବେଳକୁ ଆଉ 16 ବର୍ଷ ବେଳକୁ ଟିଟାନସ୍ ଟୀକା ଦିଆଯାଏ। ଆଉ ଝିଅ ପିଲାମାନଙ୍କୁ ସର୍ଭାଇକାଲ କ୍ୟାନ୍ସର ଟୀକା, ଯେଉଁଟା HPV, human papilloma virus vaccine ଦିଆଯାଇଥାଏ।
ଓକେ, ମୁଁ ଫେରୁଛି ଡକ୍ଟର ଆଚାର୍ଯ୍ୟ, ଆପଣଙ୍କ ସହିତ ଅଧିକ ଆଲୋଚନା କରିବା, କିନ୍ତୁ ବର୍ତ୍ତମାନ ଆମ ସହିତ ପ୍ରଥମ କଲର ଯୋଡ଼ି ଯାଇଛନ୍ତି ବାଲେଶ୍ୱରରୁ ସୁଶାନ୍ତ ବାବୁ। ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। କ'ଣ ଜାଣିବା ପାଇଁ ଚାହୁଁଛନ୍ତି ଭ୍ୟାକ୍ସିନ୍ ସମ୍ପର୍କରେ?
ଆଜ୍ଞା।
କୁହନ୍ତୁ।
ସାର୍ ନମସ୍କାର ସାର୍।
ନମସ୍କାର।
ସାର୍, ଆମର 4 ବର୍ଷର ପିଲା ସାର୍, ପୁଅ ପିଲା। ତାକୁ ସାର୍ ବାର ବାର ଥଣ୍ଡା ହଉଛି, ମାସରେ ଥରେ ଜ୍ୱର ହବ, ଥଣ୍ଡା ସବୁବେଳେ ଆଜ୍ଞା ଲାଗି ରହୁଛି, କଫ ହେଉଛି।
ହଁ, ଥଣ୍ଡା ପାଇଁ ଆପଣ ଭ୍ୟାକ୍ସିନ୍ ସବୁ ନିଅନ୍ତୁ। ତାପରେ
ସବୁ ସାର୍ ଭ୍ୟାକ୍ସିନ୍ ନେଇଥିଲୁ ସାର୍, ସବୁ ଟୀକା ନେଇଥିଲୁ।
ଏଛଡ଼ା ଆଉ ଗୋଟେ ନିମୋକୋକାଲ ଭ୍ୟାକ୍ସିନ୍ ବି ନେଇପାରିବେ, ସେଇଟା ଅବଶ୍ୟ କିଣିକି ନେବାକୁ ପଡ଼ିବ। ତାପରେ ଫ୍ଲୁ ଭ୍ୟାକ୍ସିନ୍ ବି ନେବାକୁ ପଡ଼ିବ। ତା ଛଡ଼ା କେତେ ଗୁଡ଼ା ପାରିପାର୍ଶ୍ୱିକ ଅବସ୍ଥା, ଯେମିତି ଧରାଯାଉ ଯଦି ଓଭର କ୍ରାଉଡ଼ିଂ ଥିବ କି ସ୍ମୋକିଂ, ଧୂଆଁ, ଧୂଳି, ଥଣ୍ଡା ପାଣି ଏସବୁ ଗୁଡ଼ାକ ଥିବ, କିମ୍ବା ଜେନେଟିକ୍ ରୋଗ ଥିବ, ଘରେ ଶ୍ୱାସ ରୋଗୀ ଥିବେ, ଏଇସବୁ ଯଦି ରହିଲା, ସେଗୁଡ଼ାକ ଟିକେ ଲକ୍ଷ୍ୟ ରଖିବେ। ଏଥିରେ ଡାକ୍ତରୀ ପରାମର୍ଶ କଲେ ଶିଶୁ ରୋଗ ବିଶେଷଜ୍ଞ ସାଙ୍ଗରେ ଉପକାର ମିଳିବ।
ଆଜ୍ଞା ଡକ୍ଟର ଆଚାର୍ଯ୍ୟ, ପ୍ରାୟ କେତେ ବର୍ଷ ହେଲା ଯାଏଁ ଗୋଟେ ଶିଶୁଟିଏ ଟୀକା ନେଇପାରିବ? କାରଣ ଆପଣ ଅନେକ ଟୀକା ସମ୍ପର୍କରେ, ଅନେକ ଭ୍ୟାକ୍ସିନ୍ ସମ୍ପର୍କରେ କହିଲେ, ଗୋଟେ ନିର୍ଦ୍ଦିଷ୍ଟ ସମୟସୀମା ରହିଥାଏ। ଯଦି ଶିଶୁକୁ 1 ମାସ ହେଉଛି ଏହି ଟୀକା ନେବା ଦରକାର, 5 ମାସ ହେଉଛି ବା 2 ବର୍ଷ ହେଉଛି ଏହି ଟୀକା, ଗୋଟେ ନିର୍ଦ୍ଦିଷ୍ଟ ବୟସ ସୀମା ରହିଛି କି ଯେ ଏଇ ବୟସ ପର୍ଯ୍ୟନ୍ତ ଗୋଟେ ଶିଶୁଟି ଟୀକା ନେଇପାରିବ, ସେଭଳି କିଛି ରହିଛି କି?
ସେଇଟା ବର୍ତ୍ତମାନ ଶିଶୁ ଯେଉଁଟା ଆମର ସିଡ୍ୟୁଲ୍ ଅଛି, ସେଇଟା 16 ବର୍ଷ ପର୍ଯ୍ୟନ୍ତ ଆମର ଅଛି ବିଭିନ୍ନ ରକମର ଟୀକା। ତା ଛଡ଼ା ବେଳେବେଳେ ହେଉଛି ଯେ ଭୁଲି ଯାଉଛନ୍ତି କି କୌଣସି କାରଣ ନେଇପାରିନି କି ରୋଗ ହେଇଛି, ତା ଦେହରେ ମଧ୍ୟ କ୍ୟାଚଅପ୍ ଭ୍ୟାକ୍ସିନେସନ୍ ଅଛି। ଆଉ ଭୁଲି ଯାଇଥିଲେ ବି ଆପଣ ଆସି ନେଇପାରିବେ।
ଓକେ ସାର୍, ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବୁ। ଆପଣ କହିଲେ ଯେ ଅନେକ ଭ୍ୟାକ୍ସିନ୍ ରହିଛି ଯେଉଁ ଭ୍ୟାକ୍ସିନ୍କୁ ଗଭର୍ଣ୍ଣମେଣ୍ଟ ପାଖରେ ନାହିଁ, ଆମକୁ ପ୍ରାଇଭେଟ୍ ସେକ୍ସନରୁ ନେବାକୁ ପଡ଼ିବ। କିନ୍ତୁ ଅନେକ ଭ୍ୟାକ୍ସିନ୍ ରହିଛି ଯାହା ସରକାରଙ୍କ ରେକମେଣ୍ଡେସନରେ ନଥାଏ ଏବଂ ତାହା ଅଧିକ ଏକ୍ସପେନ୍ସିଭ୍ ମଧ୍ୟ। ଏଭଳି କ୍ଷେତ୍ରରେ ତା ଭିତରୁ ବା ଯେଉଁଗୁଡ଼ା ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ଆସୁନି, କେଉଁ କେଉଁ ଭ୍ୟାକ୍ସିନ୍ ଗୋଟେ ଶିଶୁ ପାଇଁ ଅତ୍ୟନ୍ତ ଆବଶ୍ୟକ?
ନିମୋକୋକାଲ ଭ୍ୟାକ୍ସିନ୍ ଗୋଟେ, ସେଟା ଅତ୍ୟନ୍ତ ଆବଶ୍ୟକ। ତାପରେ ହେପାଟାଇଟିସ୍ ଏ ଭ୍ୟାକ୍ସିନ୍ ଗୋଟେ, ସେଟା ବି ଅତ୍ୟନ୍ତ ଆବଶ୍ୟକ। ଆଉ ଏଇଭଳିଆ କେତେ ଗୁଡ଼ା ଭ୍ୟାକ୍ସିନ୍। ତାପରେ ଆମର ଯେଉଁଟା ଅଛି HPV, human papilloma virus vaccine, ସେଇଟା ବି ନିହାତି ଦରକାର।
ଓକେ ଡକ୍ଟର ଆଚାର୍ଯ୍ୟ, ଯେତେବେଳେ ପାଣିପାଗ ପରିବର୍ତ୍ତନ ହୁଏ ସେତେବେଳେ ଶିଶୁଙ୍କ କ୍ଷେତ୍ର କଥା କୁହନ୍ତୁ ବା ଲୋକଙ୍କ କଥା କୁହନ୍ତୁ, ବୟସ୍କ ଲୋକଙ୍କ କଥା କୁହନ୍ତୁ, ସେମାନଙ୍କ ଶରୀରରେ ମଧ୍ୟ ଅନେକ ପରିବର୍ତ୍ତନ ଆସେ ଏବଂ ସେ ସମୟରେ ବିଭିନ୍ନ ପ୍ରକାର ଭାଇରାଲ ଫିଭର ଆସେ। ତ ଯେତେବେଳେ ପାଣିପାଗରେ ପରିବର୍ତ୍ତନ ଆସୁଛି, ଖାସ କରି ସେ ସମୟରେ ଶିଶୁଙ୍କ ପାଇଁ କିଛି ନିର୍ଦ୍ଦିଷ୍ଟ ଟୀକାକରଣର ବ୍ୟବସ୍ଥା ରହିଛି କି?
ନାଇଁ, ସେଠି ପ୍ରତିଷେଧକ ବ୍ୟବସ୍ଥା ଦରକାର। ଆପଣ ଗୋଟେ ଛୋଟ ପିଲାକୁ ଯଦି ସେ ଗୋଟେ ରୋଗୀ ଲୋକ ସାଙ୍ଗରେ ସଂସ୍ପର୍ଶ ଆସିଲା ବା ଭୂତାଣୁ ଜନିତ ଜ୍ୱର ହେଇଛି ତା ପରିବାର ଭିତରେ, ଆଉ କେତେ ଗୁଡ଼ାକୁ ଆଭଏଡ଼ କରାଯାଇପାରିବ, ଆଉ କେତେ ଗୁଡ଼ାକୁ ଆପଣ ଆଭଏଡ଼ କରିପାରିବେନି, ବାଧ୍ୟ ହେଇ ସେ ଆଉ ମା ଛୁଆ, ମାଆକୁ ଯଦି ଥଣ୍ଡା ହେଲା ଆଉ ଛୁଆ ଆଉ କୁଆଡ଼େ ଯିବ? ସେମିତି କେତେଗୁଡ଼ା ଜିନିଷ ଅଛି ଯେଉଁଟାକି ଆକ୍ସେପ୍ଟ କରାଯିବ। ସେମିତି ପିଲାର ଦେହ 3 4 ଥର ବର୍ଷରେ ତାକୁ ନର୍ମାଲି ନିଆଯାଇଛି, ହେଇପାରେ ଥଣ୍ଡା ଜ୍ୱର ହେଇପାରେ, କିନ୍ତୁ ଯେଉଁଗୁଡ଼ା ଆଭଏଡ଼ କରିବ, ଧର ଟିବି ରୋଗୀ ରହିଛି ପରିବାର ଭିତରେ, ସେଇଟାକୁ ଆପଣ ଆଭଏଡ଼ କରିବେ ଏଇସବୁ। ତାପରେ
ଆଉ ଜଣେ କଲର ଆମ ସହିତ ଯୋଡ଼େଇ ଯାଇଛନ୍ତି ପାରାଦୀପରୁ କୈଳାସ ବାବୁ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। କ'ଣ ଜାଣିବା ପାଇଁ ଚାହୁଁଛନ୍ତି ଟୀକାକରଣ ସମ୍ପର୍କରେ? କିଛି ପ୍ରଶ୍ନ ରହିଛି?
ଆଜ୍ଞା, ସେ ପିଲାକୁ ଆମର ଜ୍ୱର ରହୁଛି।
ଆଜ୍ଞା, କୁହନ୍ତୁ।
ସେ ଟୋଟାଲ ଥଣ୍ଡା ବେଶୀ ରହୁଛି, ତାପରେ ସେ 8-10-15 ଦିନ ଜ୍ୱର ରହୁଛି। ଆଉ
ଗଭର୍ଣ୍ଣମେଣ୍ଟ ତରଫରୁ ଯେଉଁ ସବୁ ଟୀକାକରଣ ଦିଆଯିବା କଥା ଦେଇଛନ୍ତି?
ଆଜ୍ଞା।
ସାର୍, ତାପରେ ବି ଏଭଳି ହେବାର ମାନେ?
ନାଇଁ, ଆମେ ଥଣ୍ଡା ଜ୍ୱର ଯେଉଁଟା ହେଉଛି, ସେମାନେ ବିଭିନ୍ନ ରକମର ଭୂତାଣୁ ଅଛନ୍ତି, ଭାଇରସ୍ ଯୋଗୁଁ ଏସବୁ ହେଉଛି। ଧରାଯାଉ ବିଶେଷ କରି ଏଇ ଯେଉଁ ଗ୍ରୀଷ୍ମ ମାନେ ବର୍ଷା ଋତୁରେ ଦେଖାଯାଏ ଆମର ଭାଇରସ୍ ଭୂତାଣୁ ସବୁ ବେଶୀ ଗ୍ରୋଥ୍ କରନ୍ତି। ତାପରେ ଏଇଟା ଡିଆଁ ରୋଗ ବି, ମଶା, ତାପରେ ଡେଙ୍ଗୁ ଗୋଟେ ଭାଇରସ୍, ତାପରେ ଆପଣଙ୍କର ସ୍କ୍ରବ୍ ଟାଇଫସ୍, ଏସବୁ ବିଭିନ୍ନ ରୋଗ ଦେଖାଯାଏ। ଆଉ ଥଣ୍ଡା ରୋଗଟା ଆପଣଙ୍କର ଯଦି ଘର ଭିତରେ ରହିଲେ ଥଣ୍ଡା ରୋଗୀ କି ପିଲା ଏକ୍ସପୋଜଡ଼ ହେଲା ସ୍କୁଲରେ, ସେ ଥଣ୍ଡା ରୋଗଟା, ଥଣ୍ଡା ପାଇଁ ଆକ୍ଚୁଆଲି ଏଇଟା ବିଶେଷ ଆଣ୍ଟିବାୟୋଟିକ୍ ଏସବୁ ଦେବା ଉଚିତ ନୁହେଁ। ଥଣ୍ଡା ପାଇଁ ସାମାନ୍ୟ ଯତ୍ନ ନେଲେ 2-3 ଦିନରେ ଥଣ୍ଡା ଭଲ ହେଇଯିବ।
ଓକେ ସାର୍, ଆଉ ଜଣେ କଲର ଆମ ସହିତ କଟକରୁ ଯୋଡ଼େଇ ଯାଇଛନ୍ତି ଜଟାଧାରୀ ବାବୁ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। କ'ଣ ରହିବ ଆପଣଙ୍କ ପ୍ରଶ୍ନ?
ନମସ୍କାର ମ୍ୟାଡ଼ାମ।
ନମସ୍କାର, କୁହନ୍ତୁ।
ମ୍ୟାଡ଼ାମ, ଝିଅଟି ମୋର 2 ମାସର ହେଇଛି।
ଆଜ୍ଞା।
କିନ୍ତୁ ସେ ତା ପିଠିଟା, ପଛ ପିଠିଟା ଟିକେ ଧଳା ଧଳା ସ୍ପଟ ଟିକେ ଟିକେ ରହୁଛି ମ୍ୟାଡ଼ାମ।
ଆଚ୍ଛା ସାର୍, କ'ଣ ପାଇଁ
ଧଳା ସ୍ପଟ? ବେଳେବେଳେ ପିଠି ପଛରେ କଳା ରଙ୍ଗର ମଙ୍ଗୋଲିଆନ ସ୍ପଟ ତ କୁହନ୍ତି, କଳା ରଙ୍ଗର ସ୍ପଟ ସବୁ ଥାଏ। ଜନ୍ମରୁ ଯଦି ଅଛି ସେ ଡାକ୍ତରଙ୍କୁ ଦେଖାନ୍ତୁ। ଆଉ ଧଳା ରଙ୍ଗର ଯଦି ଫଙ୍ଗାଲ ଇନଫେକ୍ସନ୍ ହେଇଥିବ କି ଅନ୍ୟ ସେ ଭିଟାମିନ୍ ଅଭାବରୁ ହେଇଥିବ, ସେଥିପାଇଁ ଡାକ୍ତରଙ୍କୁ ଦେଖି ଚିକିତ୍ସା କରିବା ଦରକାର ଶିଶୁ ରୋଗ ବିଶେଷଜ୍ଞକୁ।
ଡକ୍ଟର ଆଚାର୍ଯ୍ୟ, ଯେତେବେଳେ ଆମେ ଟୀକାକରଣ ସମ୍ପର୍କରେ ଆଲୋଚନା କରୁଛେ, ସରକାରଙ୍କର ଯେଉଁ ଟୀକାକରଣ ରହିଛି ତା ସମ୍ପର୍କରେ ଆଲୋଚନା କରୁଛେ, ସେ ସମୟରେ ଭାରତ ସରକାରଙ୍କ ଟୀକାକରଣ ଅଭିଯାନ ଭିତରେ କେଉଁ କେଉଁ ଟୀକାକରଣ ଆସୁଛି? କାରଣ ଆମେ ଇନ୍ଦ୍ରଧନୁଷ କଥା ଶୁଣିଛେ, ଯେଉଁଥିରେ ଖାସ କରି 7ଟି ଟୀକାକରଣର ବ୍ୟବସ୍ଥା କରାଯାଇଛି। ସେ ମିଳିମିଳା କଥା କୁହନ୍ତୁ, ଚିକେନ ପକ୍ସ କଥା କୁହନ୍ତୁ, ଇଏ ସବୁ କେତେ ଜରୁରୀ?
ହଁ, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର, ଭାରତ ସରକାରଙ୍କର ଇନ୍ଦ୍ରଧନୁଷ ପ୍ରୋଗ୍ରାମ, ଏଇଟା ଗୋଟେ 2014, 25 ଡିସେମ୍ବର 2014ରୁ ଆରମ୍ଭ କରାଯାଇଛି। ତାପରେ ସେ ଏଥିରେ ତାର ଉଦ୍ଦେଶ୍ୟ ହେଲା କେତେ ଗୁଡ଼ା ଫୋକସ୍ 38 ଡିଷ୍ଟ୍ରିକ୍ଟର, 38 ଡିଷ୍ଟ୍ରିକ୍ଟର କେତେ ଗୁଡ଼ାକ ଆମର ଜାଗା ଯେଉଁଠିକି କମ୍ ହେଉଛି ଭ୍ୟାକ୍ସିନେସନ୍, ସେଗୁଡ଼ା କରାଯାଇଛି, ସିଲେକ୍ସନ୍ କରାଯାଇଛି। ତାର ଉଦ୍ଦେଶ୍ୟ 2 ବର୍ଷରୁ କମ୍ ପିଲାଙ୍କୁ ଶତକଡ଼ା 90 ଭାଗ ଟୀକା ସେମାନେ ନେଇସାରିଥିବେ। 2020 ସୁଦ୍ଧା ୟାକୁ ଟାର୍ଗେଟ୍ ରଖାଯାଇଛି। ଏଥିରେ ପାଞ୍ଚ ସାତଟା ଟୀକା ରଖାଯାଇଛି, ଆହୁରି ବର୍ତ୍ତମାନ ତାକୁ ଏକ୍ସଟେଣ୍ଡ କରାଯାଇଛି। ସେ ଟୀକା ଭିତରୁ ହେଲା DPT, diphtheria ଆଉ ପର୍ଟୁସିସ୍, ହୁପିଂ କାଶ, ଟିଟାନସ୍ ଆଉ ଆମର BCG ଯେଉଁଟା ଯକ୍ଷ୍ମା, ଶିଶୁ ଯକ୍ଷ୍ମା ରୋଗ। ଆଉ ଏଠି ଗୋଟେ BCG ବିଷୟରେ ମୁଁ କହୁଛି। BCGଟା ଯକ୍ଷ୍ମା ରୋଗକୁ ଇଏ କରେ ଆଉ ବ୍ଲାଡର କ୍ୟାନ୍ସରକୁ ବି ଏଇଟା ପ୍ରିଭେଣ୍ଟ କରେ। ତାପରେ JE vaccine, MR vaccine ଆଉ ଏସବୁ ରଖାହେଇଛି। ଏହା ଯେଉଁ ପୋଲିଓ, IPV।
Okay doctor ଆଚାର୍ଯ୍ୟ, ଆଉ ଜଣେ କଲର ଆମ ସହିତ ଯୋଡ଼ି ହେଇଯାଇଛନ୍ତି କୋଲକାତାରୁ। ରଘୁନାଥ ବାବୁ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। କ'ଣ ଜାଣିବା ପାଇଁ ଚାହୁଁଛନ୍ତି ଟୀକାକରଣକୁ ନେଇ?
ଆଜ୍ଞା।
କୁହନ୍ତୁ, ପ୍ରଶ୍ନ କୁହନ୍ତୁ।
ଆମର ଯୋଉ ପିଲାମାନଙ୍କୁ 1.5 ମାସ, 2.5 ମାସ ଆଉ 3 ମାସ, 3.5 ମାସରେ ଯୋଉ ଭ୍ୟାକ୍ସିନେସନ କରାହଉଛି, ଗଭର୍ଣ୍ଣମେଣ୍ଟର ଯୋଉ ଅଛି ଆମର ଭ୍ୟାକ୍ସିନ ଅଛି, ସେଇଟା ତ ସଫିସିଏଣ୍ଟ। ତା ବାଦ ଅନ୍ୟମାନେ ଯୋଉ ପ୍ରାଇଭେଟ ଇନଷ୍ଟିଟ୍ୟୁସନ ଯୋଉ ଆମକୁ ଖୁସି କରୁଛି ଯେ ଅନ୍ୟାନ୍ୟ ଭ୍ୟାକ୍ସିନ ଦେବା ପାଇଁ, ସେଟା କ'ଣ ନିହାତି ଦରକାର?
ନିମୋକୋକାଲ ଭ୍ୟାକ୍ସିନ୍ ଗୋଟେ ତା ଦେହରେ ସେ ସମୟରେ ଦିଆହେଉଛି 1.5 ମାସରେ। ନିମୋକୋକାଲ ଭ୍ୟାକ୍ସିନ୍ ନିମୋନିଆ ରୋଗ ଆଉ ତଜ୍ଜନିତ ମେନିଞ୍ଜାଇଟିସ୍, ନିମୋକୋକାଲ ମେନିଞ୍ଜାଇଟିସ୍କୁ ପ୍ରିଭେଣ୍ଟ କରିବ। ଏଇଟା ବି ଗୋଟେ ସାଂଘାତିକ ରୋଗ, ଯେତେ ଟୀକା ସେଇଟା ନେବା ଉଚିତ ମୋ ମତରେ।
ଓକେ ସାର୍, ଆଉ ଜଣେ କଲର ଯୋଡ଼େଇ ଯାଇଛନ୍ତି। ନିରଞ୍ଜନ ବାବୁ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। କ'ଣ ରହିବ ଆପଣଙ୍କ ପ୍ରଶ୍ନ, କୁହନ୍ତୁ।
ଆଜ୍ଞା ନମସ୍କାର। ନମସ୍କାର।
ନମସ୍କାର।
କୁହନ୍ତୁ।
ଆଜ୍ଞା, ମୁଁ ଆପଣଙ୍କ ପ୍ରୋଗ୍ରାମ ଏବେ ଦେଖୁଛି।
ନିରଞ୍ଜନ ଆଜ୍ଞା, କୁହନ୍ତୁ, ଟିକେ ସ୍ପଷ୍ଟ ଭାବରେ କୁହନ୍ତୁ।
ହଁ, ମୁଁ ଆପଣଙ୍କ ପ୍ରୋଗ୍ରାମ ଏବେ ମୁଁ ଦେଖୁଛି।
ଆଜ୍ଞା।
ଆଜ୍ଞା, ମୋର ଗୋଟେ ଝିଅ ଆଜ୍ଞା, 2 ବର୍ଷ। ହ୍ୟାଲୋ।
ନିରଞ୍ଜନ ବାବୁ, ସ୍ପଷ୍ଟ ଭାବରେ କୁହନ୍ତୁ, ଆପଣଙ୍କ କଥା ଆମକୁ ଶୁଣାଯାଉଛି।
ହଁ, ମୁଁ କହିଲି ମୋର ଗୋଟେ ଝିଅ ଆଜ୍ଞା, 2 ବର୍ଷର।
ହଁ।
ଆଉ ତାର ଟିକେ ହାର୍ଟ ପ୍ରୋବ୍ଲେମ ଅଛି, ଆମେ ତ ତାକୁ ନେଇ ଅପରେସନ କରୁଛୁ।
ଆଜ୍ଞା, ବୋଧହୁଏ ତାଙ୍କ ସହିତ ଯୋଗାଯୋଗ ବିଚ୍ଛିନ୍ନ ଅଛି, କିଛି ଯାନ୍ତ୍ରିକ ତ୍ରୁଟି ରହୁଛି ଯାହାଫଳରେ ତାଙ୍କ ସହିତ ଯୋଗାଯୋଗ ହୋଇପାରୁନି। ଡକ୍ଟର, ତାଙ୍କର କିନ୍ତୁ ପ୍ରଶ୍ନ ଏତିକି ଥିଲା ଯେ ତାଙ୍କର 2 ବର୍ଷର ଝିଅ ହାର୍ଟ ଡିଜିଜ୍ ଅଛି, ତ ତା ପାଇଁ କିଛି ଟୀକାର ବ୍ୟବସ୍ଥା ଅଛି କି ବା ଟୀକା ଆଚ୍ଛା।
ଗୋଟେ ସ୍ପେଶାଲ କଣ୍ଡିସନ। ତେଣୁ ସେ ନିମୋକୋକାଲ ଭ୍ୟାକ୍ସିନ୍ ନିଶ୍ଚୟ ନେବେ, ଫ୍ଲୁ ଭ୍ୟାକ୍ସିନ୍ ନେବେ, ଆଉ ମେନିଙ୍ଗୋକୋକାଲ ଯଦି ନେଇପାରିବେ ଭଲ, ଆଉ JE vaccine, ଏସବୁ ଭ୍ୟାକ୍ସିନ୍ ଆଉ ହେପାଟାଇଟିସ୍ C ଏସବୁ ନେବା ଉଚିତ ଭ୍ୟାକ୍ସିନ୍। ଆଉ ଆମର ନିମୋକୋକାଲର ଯେଉଁଟା PCVର 13 ଆଉ ସେ ଯଦି ଇଏ ହେଇଥିବ 23 ବି ପରେ ନେବା ଉଚିତ, କାହିଁକିନା ଗୋଟେ ସ୍ପେଶାଲ ଟାଇପ୍ର ଭ୍ୟାକ୍ସିନେସନ୍, ଏଇଟା ଗୋଟେ ସ୍ପେଶାଲ ସିଚୁଏସନ୍। ଯେଉଁଟା ହାର୍ଟ ଡିଜିଜ୍, ସେମାନେ ବେଶୀ ରୋଗରେ ପଡ଼ିବାର ଚାନ୍ସ ଅଛି, ତାଙ୍କର ଇମ୍ୟୁନିଟି କମ୍, ବାରମ୍ବାର ଇନଫେକ୍ସନ୍ ହେବ, ତେଣୁ ମାନେ ୱେଲ୍ ପ୍ରୋଟେକ୍ଟେଡ଼ ହେବା ଦରକାର।
ଡକ୍ଟର ଆଚାର୍ଯ୍ୟ, ଯେମିତି ଆମେ ଆଲୋଚନା କରୁଥିଲେ ଯେ ସରକାରଙ୍କ ତରଫରୁ କିଛି ଭ୍ୟାକ୍ସିନ୍ ଦିଆଯାଉଛି ଏବଂ ପ୍ରାଇଭେଟ୍ ସେକ୍ସନ ତରଫରୁ ମଧ୍ୟ କିଛି ଭ୍ୟାକ୍ସିନ୍ ରହିଛି, ଯାହାକି ନିହାତି ଜରୁରୀ ଆମର ନେବାର ଆବଶ୍ୟକତା ରହୁଛି। କିନ୍ତୁ ଆପଣ ଯେମିତି ମୁଁ କହିଲି, କିଛି ଟୀକାକରଣ ରହିଛି ବା କିଛି ଭ୍ୟାକ୍ସିନ୍ ରହିଛି ଯେଉଁଟାକି ବହୁତ ଏକ୍ସପେନ୍ସିଭ୍। ଏଭଳି କ୍ଷେତ୍ରରେ ଯଦି ତାକୁ ସେଇ ଭ୍ୟାକ୍ସିନ୍କୁ କିଛି ଲୋକ ନେଉଛନ୍ତି, ତେବେ ପରବର୍ତ୍ତୀ ସମୟରେ ଏହା କୌଣସି ରୋଗ ସୃଷ୍ଟି କରିବ କି? କାରଣ ଆମେ ଯେମିତି କହିଲେ ଯେ ଇଏ ଗଭର୍ଣ୍ଣମେଣ୍ଟ ରେକମେଣ୍ଡେସନ୍ ନୁହେଁ।
ନା, ଭ୍ୟାକ୍ସିନ୍ର ଯେଉଁ ଏଫିକାସି ଏଇଟା ଏତେ ପ୍ରୁଭ୍ ହେଇସାରିଛି, କାହିଁକିନା ଆମେ ଦୁଇ ଦୁଇଟା ବଡ଼ ରୋଗ, ଯେଉଁଟାକି ବସନ୍ତ ରୋଗ, ସେଇଟା ଆମର ଅଲରେଡ଼ି ଗଲାଣି।
ଆମ 1975 ମସିହାରୁ ଆମ ଦେଶରୁ ଫାର୍ଷ୍ଟ ଭ୍ୟାକ୍ସିନ୍ ଯେଉଁଟାକି ଗଲାଣି।
ସେଟା ହେଉଛି ଆମର ଫାର୍ଷ୍ଟ ଭ୍ୟାକ୍ସିନ୍।
ଆଉ ସେମିତି ପୋଲିଓ ବି 2014 ମସିହାରେ ଆମ ଦେଶରୁ ଚାଲିଗଲାଣି। ଏଇଟା ପୁରା ପ୍ରୁଫ୍, ଆମ ପାଖରେ ଜ୍ୱଳନ୍ତ ଉଦାହରଣ ରହିଛି। ତେଣୁ ଭ୍ୟାକ୍ସିନ୍ ଉପରେ କୌଣସି ଡାଉଟ୍ ନାହିଁ। କଥା ହେଉଛି ବର୍ତ୍ତମାନ ପଇସା କଥା। ପଇସା ଯଦି ଭ୍ୟାକ୍ସିନ୍ ଯାହା ଅଛି, ଭ୍ୟାକ୍ସିନ୍ର ନିଶ୍ଚୟ ଉପକାରିତା ଅଛି। ଆପଣ ଏଇଟା ନେବି କି ନାହିଁ ସେମିତି ଅପସନ୍ ନାହିଁ। ଆପଣ ଯେଉଁଟା ଅଛି ଡାକ୍ତର କହୁଛନ୍ତି ସେଟା ନେବା ଉଚିତ।
ଓକେ ଡକ୍ଟର ଆଚାର୍ଯ୍ୟ, ଆମେ ଆଲୋଚନା କରିବା ଏନସେଫାଲାଇଟିସ୍ ଏବଂ ନିପା ସମ୍ପର୍କରେ, କାରଣ ବର୍ତ୍ତମାନ ସମୟରେ ନିପା ଏବଂ ଏନସେଫାଲାଇଟିସ୍ କାରଣରୁ ଅନେକ ଆକ୍ରାନ୍ତ ରହୁଛନ୍ତି। ଏଭଳି କ୍ଷେତ୍ରରେ ତା ପାଇଁ ଆମ ରାଜ୍ୟରେ କିଛି ଟୀକାକରଣର ବ୍ୟବସ୍ଥା ରହିଛି କି ନାହିଁ, ସେ ଦିଗକୁ ନେଇ ଆଲୋଚନା କରିବା। ଡକ୍ଟର ଆଚାର୍ଯ୍ୟ, ବ୍ରେକ୍ ପୂର୍ବରୁ ମୁଁ ଯେଉଁ ପ୍ରଶ୍ନ ଆପଣଙ୍କୁ ପଚାରିଥିଲି, ଜାପାନିଜ୍ ଏନସେଫାଲାଇଟିସ୍ ଏବଂ ନିପା ଯାହାକି ବର୍ତ୍ତମାନ ସମୟରେ ସବୁଠୁ ଅଧିକ ଲୋକଙ୍କୁ ଆକ୍ରାନ୍ତ କରୁଛି, କିନ୍ତୁ ଖାସ କରି ଆମ ରାଜ୍ୟ କଥା ଯଦି ଆଲୋଚନା କରିବା, ଆମ ରାଜ୍ୟରେ ଏହାର ଟୀକାକରଣ ପାଇଁ କିଛି ବ୍ୟବସ୍ଥା ହେଲାଣି କି?
ମୁଁ ନିପା ବିଷୟରେ ଟିକେ କହୁଛି ଆଗେ। ନିପା ଭାଇରସ୍ ପ୍ରଥମେ ସିଙ୍ଗାପୁରର ଗୋଟେ ଭିଲେଜ ନିପା, ସେ ଭିଲେଜ ନାଁ ନିପା, ସେଇଠି ଆବିଷ୍କାର ହେଇଥିଲା। ସେଠି ମାନେ ଏଇଟା ଗୋଟେ ବ୍ୟାଟ୍, ବାଦୁଡ଼ି ଆଉ ଘୁଷୁରୀ ୟାଙ୍କ ଦ୍ୱାରା ବ୍ୟାପୁଥିଲା। ଏଥିରେ ଏନକେଫାଲାଇଟିସ୍ ହୁଏ ଆଉ ନିମୋନିଆ, ଚେଷ୍ଟ ଇନଫେକ୍ସନ୍ ବି ହୁଏ। ଏଇଟା ତାପରେ ଆମର ଆସାମ ଏରିଆରେ ବି ଦେଖାଯାଇଥିଲା। ବର୍ତ୍ତମାନ ଏହାର କୌଣସି ଭ୍ୟାକ୍ସିନ୍ ବାହାରିନି ଆଉ ଏଇଟା ଏତେ ବର୍ତ୍ତମାନ ରାମ୍ପାଣ୍ଟ ନାହିଁ। ଆଉ ଦ୍ୱିତୀୟ କଥା ହେଲା ଜେଇ, ଜାପାନିଜ୍ ଏନସେଫାଲାଇଟିସ୍ ଭ୍ୟାକ୍ସିନ୍। ଏଇଟା ମଝିରେ ମଝିରେ ଏପିଡେମିକ୍ ହେଉଛି, ଆମ ଓଡ଼ିଶାରେ ବି ହେଇଛି, ବାହାରେ ବି ହେଉଛି। ଆମେ ନିକଟରେ ବିଭିନ୍ନ ରକମର ଏନସେଫାଲାଇଟିସ୍ ସେ ହେଇଛି ଆମେ ଜାଣିଛେ। ଆମର ଏଥିରେ ସରକାର ଦେଉଛନ୍ତି, ଜେଇ ଭ୍ୟାକ୍ସିନ୍ ଦେଉଛନ୍ତି। ସରକାରଙ୍କର ଜେଇ ଭ୍ୟାକ୍ସିନ୍ ବର୍ତ୍ତମାନ 9 ମାସରେ 0.5 ml ଦିଆହେଉଛି, ଆଉ ଗୋଟେ 16 ମାସରେ ପୁଣି 2ଟା ଡୋଜ୍ ଦିଆହେଉଛି। ଏଇଟା ଲାଇଫ୍। ଆଉ ବାହାରେ ମଧ୍ୟ କିଣିବାକୁ ମିଳୁଛି ସେ ପ୍ରାଇଭେଟ୍ ସେଟା, କିନ୍ତୁ ବର୍ଷ ଏଇଟା 9 ମାସ ଦିଆହେଉଛି ଗଭର୍ଣ୍ଣମେଣ୍ଟ।
9 ମାସ ଏବଂ 16 ମାସ।
16 ମାସ ପ୍ରାଇଭେଟରେ ବର୍ଷକ ପରେ ତାର ଟୀକା ଅଛି।
ସେଇ ଦୁଇଟା କଲର ଆମ ସହିତ ଯୋଡ଼େଇ ଯାଇଛନ୍ତି ସୋନପୁରରୁ ରବୀନ୍ଦ୍ର ବାବୁ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। କ'ଣ ରହିବ ଆପଣଙ୍କ ପ୍ରଶ୍ନ?
ମୋ ପୁଅଟା 1.5 ବର୍ଷ ହଉଛି ଆଉ ମାନେ ମୂର୍ଚ୍ଛା ହେଇଯାଉଛି।
ଆଚ୍ଛା, ସବୁ ସମୟରେ ନା ବେଳେ ବେଳେ?
ବେଳେ ବେଳେ ଏମିତି ମୂର୍ଚ୍ଛା ହେଇଯାଉଛି।
କିଛି କାରଣ, ହଠାତ୍ ଜ୍ୱର ହେଲେ କି କ'ଣ, ନା ହଠାତ୍ ଏମିତି ମୂର୍ଚ୍ଛା ହେଇଯାଉଛି?
କିଛି ନାହିଁ।
ଓକେ।
ସେ 1.5 ବର୍ଷ ପିଲା ଯଦି ଏବେ ନର୍ମାଲ ତାର ଗ୍ରୋଥ ଆଉ ଡେଭଲପମେଣ୍ଟ ନର୍ମାଲ ଅଛି କି ନାହିଁ ଦେଖିବାକୁ ପଡ଼ିବ। ଆମେ ତାର ଯେଉଁ ବର୍ଷକରେ ସେ 1.5 ବର୍ଷରେ ଚାଲିବା କଥା, କଥା କହିବା।
1.5 ବର୍ଷ ଭିତରେ ତାର ଗ୍ରୋଥଟା ଠିକ ଠାକ ଅଛି ତ?
ଦିଆଯାଇଛି।
ସବୁ ଭ୍ୟାକ୍ସିନ ନେଇଛନ୍ତି?
ହଁ।
ଓକେ ସାର୍, ଏମିତି ହବାର
ସେଇଟା ହବାର ଏଇଟା ଗୋଟେ ବ୍ରେନ୍ର ଏପିଲେପ୍ସି ହେଇପାରେ। ତେଣୁ ତାକୁ ଇଇଜି କରି ଆପଣ ପେଡ଼ିଆଟ୍ରିସିଆନକୁ ଦେଖା କରି ଟ୍ରିଟମେଣ୍ଟ କରନ୍ତୁ। ଏଇଟାର ଭ୍ୟାକ୍ସିନ୍ ସେଥିରେ ଅଲଗା ଔଷଧ ଦରକାର, ମେଡ଼ିସିନ ଅଲଗା।
ସେ ଦିଲ୍ଲୀରୁ ଆଉ ଜଣେ ଯୋଡ଼େଇ ଯାଇଛନ୍ତି ସାଗରିକା ମ୍ୟାଡ଼ାମ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଭ୍ୟାକ୍ସିନକୁ ନେଇ ଆପଣଙ୍କ ମନରେ କ'ଣ ପ୍ରଶ୍ନ ରହିଛି, କ'ଣ ସମସ୍ୟା ରହିଛି?
ହ୍ୟାଲୋ।
ଆଜ୍ଞା, କୁହନ୍ତୁ।
ହ୍ୟାଲୋ ସାର୍, ନମସ୍କାର।
ନମସ୍କାର।
ସାର୍, ମୋ ପୁଅକୁ 3 ବର୍ଷ ହେଲାଣି।
ଆଜ୍ଞା।
ସାର୍, ବହୁତ ସମୟ ତା ଦେହ ଖରାପ ରହୁଛି, ପେଟ ଖରାପ ହେଇଯାଉଛି ଆଉ ଜ୍ୱର ବି ହଉଛି, ମାନେ 15 ଦିନ ମାସେ ଭିତରେ ପ୍ରାୟ ହଉଛି। କଣ ପାଇଁ ସାର୍ ହଉଛି ଏମିତି?
ଆଜ୍ଞା, ଆପଣ 3 ବର୍ଷର, ତାର ଓଜନ କେତେ ଅଛି ଏବେ? ତାର ୱେଟ୍ କେତେ ଅଛି?
ସାଗରିକା ମ୍ୟାଡ଼ାମ, ୱେଟ୍ କେତେ ଅଛି?
13 କିଲୋ ଅଛି ମ୍ୟାମ୍।
ହଁ, 13 କିଲୋ ତାର ୱେଟ୍ ଠିକ୍ ଅଛି। ଆଉ ତ ଆପଣ ଯତ୍ନ ବି ଭଲ ନେଉଛନ୍ତି ତାର। କଥା ହେଉଛି ଦେହ ଯେଉଁ ଖରାପ ହେଉଛି, ଦେହ ଯଦି ବାରମ୍ବାର ବେଶୀ ଖରାପ ହେଉଥାନ୍ତା ଏଇ ୱେଟ୍ଟା ସେ ଗେନ୍ କରିପାରିନଥାନ୍ତା। ଆପଣ ଯତ୍ନ ଭଲ ନେଉଛନ୍ତି। ସାମୟିକ ଭାବରେ ଥଣ୍ଡା ଯଦି ହେଉଛି ଅଲଗା କଥା, ତାକୁ ଟିକେ ହାତ ଧୋଇବା ଏମିତି କମନ୍ ସାଧାରଣ କେତେଟା ଇଏ ଶିଖାନ୍ତୁ ତାକୁ, ଆଉ ତାକୁ ଫ୍ରୁଟ୍ସ ଏସବୁ ଦିଅନ୍ତୁ, ଭେଜିଟେବଲ୍ସ ଦିଅନ୍ତୁ, ଏଗୁଡ଼ା ତାର ବଡ଼ିର ଇମ୍ୟୁନିଟି ବଢ଼େଇବ ବେଶୀ।
ବେଶୀ ପେଟ ହିଁ ଖରାପ ହେଉଛି ପ୍ରାୟ, ମାନେ ପତଳା ଝାଡ଼ା ପଡୁଛି ସବୁବେଳେ।
ହଁ, ପେଟ ଖରାପର ଇଏ ହେଉଛି ମେନ୍ ଗୋଟେ ପାଣିର, ଆଉ ସେ ଟିକେ ହାଇଜିନ୍, ହ୍ୟାଣ୍ଡ ହାଇଜିନ୍ ଏସବୁ କଲେ ଠିକ୍ ଆସିଯିବ ମୁଁ ଭାବୁଛି। ଷ୍ଟୁଲ୍ ପରୀକ୍ଷା କରିଦିଅନ୍ତୁ, ଛୁଆଙ୍କର ୱାର୍ମ ଇନଫେକ୍ସନ୍ ବେଶୀ ହୁଏ, ସେଇଟା କରିକି ଦେଖ ଆଜ୍ଞା।
ଓକେ ସାର୍, ବେଳେବେଳେ ଟୀକା ନେବା ପରେ ଅନେକ ପିଲାଙ୍କ କ୍ଷେତ୍ରରେ ଦେଖିବାକୁ ମିଳେ ତାଙ୍କୁ ହଠାତ୍ ଜ୍ୱର ହେଇଯାଏ, ଦେହ ହାତ ବିନ୍ଧା ହୁଏ, ସେମାନେ ପୁରା ସକାଳୁ ରାତି ପର୍ଯ୍ୟନ୍ତ କାନ୍ଦନ୍ତି, ତାଙ୍କର କାନ୍ଦ ବନ୍ଦ ହୁଏନି। ଏଭଳି କାହିଁକି ହୁଏ ଏବଂ ସେ ସମୟରେ ଅଭିଭାବକମାନଙ୍କର କ'ଣ ଦାୟିତ୍ୱ ରହିଛି, କିଭଳି ଭାବରେ ତାଙ୍କର ପିଲାଙ୍କର ଯତ୍ନ ନେବେ?
ହଁ, କେତେ ସେଇଟା ସତ କଥା।
ତାକୁ ଆଡ଼ଭର୍ସ ଇଭେଣ୍ଟସ୍ ଆମେ କହୁଛୁ, ସେଇଟା ଦେଖାଯାଏ। ବେଳେବେଳେ ଲୋକାଲ ଦରଜ ହୁଏ, ସାମାନ୍ୟ ଦରଜ ହୁଏ, ପିଲା ହାତ ଗୋଡ଼ ଇଏ କରନ୍ତି, ଲାଲ ପଡ଼ିଯାଏ, ଏଇଗୁଡ଼ା ମାଇନର ଜିନିଷ। ଆଉ ବେଳେବେଳେ ବହୁତ ଜୋରରେ କାନ୍ଦନ୍ତି ପିଲା, ରଡ଼ି କରି କାନ୍ଦନ୍ତି, ତାଙ୍କୁ ସେତେବେଳେ ଆମେ ପାରାସିଟାମଲ ଡ୍ରପ୍, ସିରପ୍ ଦେଇଥାଉ। ପର୍ଟିକୁଲାରଲି ଯେଉଁ DPT vaccine, wholesale ଭ୍ୟାକ୍ସିନ୍ରେ ଏସବୁ ଜ୍ୱର ଇଏ ହୁଏ। ଆଉ ସବୁଠୁ ଡେଞ୍ଜର ଆବସେସ୍ ଧରାଯାଉ ହେଇଗଲା, ଆପଣ ଯଦି ହାଇଜେନିକ୍ ୱେରେ ମେଣ୍ଟେନ୍ ନ କଲେ ସେଇଟା ଇଏ ହେଇଗଲା। ତାପରେ ଆଉ ଗୋଟେ କଥା ହେଉଛି, ଯେଉଁ ପଛରେ ବଟକରେ ଦେଉଛନ୍ତି ଇଞ୍ଜେକ୍ସନ୍, ସେଇଟା ଭାରି ବ୍ୟାଡ଼ ଇଏ। ସେଠି ନର୍ଭରେ, ସାୟାଟିକ୍ ନର୍ଭରେ ଇଞ୍ଜୁରି ହେଇକରି ଗୋଡ଼ ପାରାଲିସିସ୍ ହେଇଯାଇପାରେ। ଆଉ ଭାରି ସେଟାକୁ ସବୁବେଳେ ବଟକରେ ଇଞ୍ଜେକ୍ସନ୍ ଆଭଏଡ଼ କରିବା କଥା। ଛୁଆଙ୍କର ଲାଟରାଲ୍ ମାନେ upper two third, lower one third, ତା ହାତଟା ଯେଉଁଠି ପଡ଼ିବ ସେଇ ଜାଗାରେ ଟୀକାଟା ଦେବା କଥା। ଆଣ୍ଟେରୋ ଲାଟରାଲ୍ ସାଇଡ଼୍ ଅଫ୍ the ଥାଇରେ ଦେବେ, ପଛରେ ଦେବା କଥା ନୁହେଁ। ସେଠୁ ଆଉ ଗୋଟେ ଗୋଟେ ବେଳେବେଳେ ଅତି ଇଏରେ ସାଂଘାତିକରେ ଭାରି ରେୟାରଲି ଆନାଫାଇଲାକ୍ସିସ୍ ହୁଏ। ସେତେବେଳେ ଆମ ପାଖରେ ଥିବା ଦରକାର ସବୁ ମ୍ୟାନେଜ୍ କରିବାକୁ, ଭେରି ରେୟାରଲି।
ଆଉ ଜଣେ କଲର ଯୋଡ଼ି ଯାଇଛନ୍ତି ବୌଦ୍ଧରୁ। ଶରତ ବାବୁ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। କ'ଣ ଜାଣିବା ପାଇଁ ଚାହୁଁଛନ୍ତି ଟୀକାକରଣକୁ ନେଇ?
ଆଜ୍ଞା, ମୁଁ ବୌଦ୍ଧରୁ କହୁଥିଲି ଆଜ୍ଞା, ନମସ୍କାର।
କୁହନ୍ତୁ।
ନମସ୍କାର।
ମୋ ଝିଅର ବୟସ ଆଜ୍ଞା 3 ବର୍ଷ 6 ମାସ ହଉଛି।
କୁହନ୍ତୁ ଶରତ ବାବୁ।
ଆଜ୍ଞା, କ'ଣ କି ସେ ଏକ ଯାଇସାରିଲା ପରେ ଟିକେ କାଟୁଛି ବୋଲି କହୁଛି।
ହଁ, ଠିକ୍ ଅଛି। ସେଇଟା ବେଳେବେଳେ ୟୁରିନାରୀ ଇନଫେକ୍ସନ୍ କିମ୍ବା ଭାଜାଇନାଇଟିସ୍, ଲୋକାଲ୍ ଅଲସର ଏସବୁ ହେଲେ ଆପଣ ପରିସ୍ରା ପରୀକ୍ଷା କରାଇ ଦିଅନ୍ତୁ, ତାକୁ ନେଇକରି ଦେଖେଇଲେ ଡାକ୍ତରଙ୍କୁ। ଏଇଟା ଟୀକାକରଣ ସାଙ୍ଗରେ କୌଣସି
ସମ୍ପର୍କ ନାହିଁ। ଓକେ ଡକ୍ଟର ଆଚାର୍ଯ୍ୟ, ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବୁ। ଯେମିତି ଆପଣ କହିଲେ ଯେ ପାଖାପାଖି ଦେଢ଼ ମାସର ଶିଶୁକୁ ଭ୍ୟାକ୍ସିନ୍ ଦେବା ଆରମ୍ଭ ହୋଇଯାଏ ଏବଂ ତାଙ୍କର ବୟସ ଅନୁସାରେ କେଉଁ କେଉଁ ଭ୍ୟାକ୍ସିନ୍ର ଆବଶ୍ୟକତା ରହୁଛି ନିଆଯାଏ। ଗୋଟେ 6 ମାସର ଶିଶୁଠୁ ଆରମ୍ଭ କରି ବର୍ଷେ ପର୍ଯ୍ୟନ୍ତ ଶିଶୁକୁ କେଉଁ କେଉଁ ଖାଦ୍ୟ ଦିଆଯିବାର ଆବଶ୍ୟକତା ରହୁଛି କମ୍ ସେ କମ୍ ଏଇ ଟୀକାକରଣ ସମୟରେ, ଇନିସିଆଲ ଷ୍ଟେଜରେ?
ଆଜ୍ଞା, ଟୀକାକରଣ ସମୟରେ ତ ଖାଦ୍ୟ 6 ମାସ ପରେ ହେଇଗଲେ, 6 ମାସ ପର୍ଯ୍ୟନ୍ତ ଆମେ ଜାଣିଛୁ ମା କ୍ଷୀର ହିଁ ସେ ମା ଶିଶୁକୁ ଉତ୍ତମ ପୁଷ୍ଟି ଯୋଗାଇବା ସବୁ।
ମା କ୍ଷୀର ଦିଆଯାଏ।
6 ମାସ ପରେ ପରେ ତାର ୱିନିଂ ଫୁଡ଼୍ ଆରମ୍ଭ କରିବା କଥା। ଆପଣ ମା କ୍ଷୀର ସହିତ ତାପରେ ସାଧାରଣ ଖାଦ୍ୟ, ଆଳୁ ଚକଟା, ଡାଲି ଆଉ ଖେଚେଡ଼ି କରିକିରି ଏସବୁ ଧୀରେ ଧୀରେ ତାକୁ ଇଣ୍ଟ୍ରୋଡ୍ୟୁସ୍ କରାଇବେ। ଆଉ ଟିକେ ହେଲା ପରେ ଆଳୁ ଚକଟା, ସେ ପରିବା ସିଝା ଏସବୁ ଧୀରେ ଧୀରେ ତାକୁ ଦେବେ। ସେ ଯେମିତି 9 ମାସ ହେଇଗଲା ବେଳକୁ ଯାହା ଆମ ରନ୍ଧା ହେଉଛି ସେ ଚକଟିକିରି ତାକୁ ଦେଲେ ଖାଇପାରୁଥିବ, ତା ସହିତ ମା କ୍ଷୀର ବି ଖାଇବ। ଏଇଗୁଡ଼ା ଦେଖିଲେ।
ଡକ୍ଟର ଆଚାର୍ଯ୍ୟ, ଆଜିକାଲି ସହରାଞ୍ଚଳରେ ଲୋକମାନେ ଯେତିକି ସଚେତନ ଟୀକାକରଣକୁ ନେଇ, ଗ୍ରାମାଞ୍ଚଳରେ ସେଭଳି କିଛି ସଚେତନତା ଦେଖିବାକୁ ମିଳେ ନାହିଁ। ଆପଣ ମଧ୍ୟ ଅନେକାଂଶରେ ଅଙ୍ଗେ ନିଭେଇଥିବେ। ଏଭଳି କ୍ଷେତ୍ରରେ ସେମାନେ ଗୋଟେ ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୁଅନ୍ତି। ତାଙ୍କ ମନରେ ଆସେ ଯେ ଟୀକାକରଣ ଦିଆଗଲେ ସେମାନେ ଅଧିକ ଅସୁସ୍ଥ ହୋଇଯିବେ, ଅଧିକ ତାଙ୍କ ଦେହ ଖରାପ ହୋଇଯିବ। ଏଭଳି କ୍ଷେତ୍ରରେ ସେଇ ଲୋକମାନଙ୍କୁ କ'ଣ କହିବା ପାଇଁ ଚାହିଁବେ ଯେ ତାଙ୍କ ଶିଶୁଙ୍କ ପାଇଁ ଟୀକାକରଣ ଆଜିର ଦିନରେ କେତେ ଜରୁରୀ?
ଟୀକାକରଣ ମୁଁ ଏକ୍ଜାମ୍ପଲ୍ ଦେଲି ଆପଣଙ୍କୁ, ଟୀକା ଗୋଟିଏ ଶିଶୁ ସ୍ୱାସ୍ଥ୍ୟ ପାଇଁ, ଶିଶୁକୁ ସୁସ୍ଥ ରଖିବା ପାଇଁ ଅତି ଜରୁରୀ। ଆମେ ଦେଖିଲେଣି ଗୋଟେ ଗୋଟେ ରୋଗ ପୃଥିବୀରୁ ପଳେଇଲାଣି, ଆଉ ଦେଖିବାକୁ ମିଳୁନି। ତାପରେ ଆଉ ତ ଅନ୍ୟ ରୋଗ ଗୁଡ଼ାକ ଯେଉଁଗୁଡ଼ାକ ଟିଟାନସ୍ ହେଲା, ଡିପଥେରିଆ ହେଲା କି ପୋଲିଓ ହେଲା, ଏ ରୋଗ ଏତେ ହ୍ରାସ ପାଇଗଲାଣି, ସେଭଳିଆ ରୋଗୀ ବି ଆଉ ଦେଖିବାକୁ ମିଳୁନି। ତେଣୁ ଅତି ଜରୁରୀ ଟୀକାକରଣ। ଆଉ ବର୍ତ୍ତମାନ ଦୁଃଖର କଥା, ଶିକ୍ଷିତ ଲୋକ ବି ତାଙ୍କ ଛୁଆମାନେ କେଉଁ ଟୀକା ନେଇଛନ୍ତି ଆଉ କେଉଁ ଟୀକା ନେବେ ତାର ହିସାବ ସେମାନେ ରଖନ୍ତିନି। ସବୁ ଟୀକା ସେ ପୋଲିଓକୁ ଖାଲି ଟୀକା କରନ୍ତି। ଆଉ ଧରାଯାଉ 3.5 ମାସ ପର୍ଯ୍ୟନ୍ତ ଆସିଲେ, 9 ମାସ ପର୍ଯ୍ୟନ୍ତ ଆସିଲେ, ତାପରେ ଭୁଲି ଯାଆନ୍ତି, ଆଉ ଟୀକା ଆଉ ଅଛି କି ଟୀକା ଆମେ ଜାଣିନୁ, ଏମିତି କହନ୍ତି। ଯେଉଁଟା ତାକୁ ଆୱାରନେସ୍ ସେଇଟା ହେଉନି। ଯାହା ବି ହଉ, ଗାଁରେ ଆଜିକାଲି ବି ଇମ୍ପ୍ରୁଭମେଣ୍ଟ ହେଲାଣି। ଆଜିକାଲି ଆଶାକର୍ମୀ, ANM ସେମାନେ ବି ଡାକିକିରି ଦେଲେଣି। ବର୍ତ୍ତମାନ ଆମର ଓଡ଼ିଶାରେ 62% ବର୍ତ୍ତମାନ ହେଇଛି। ଏଇ ଇନ୍ଦ୍ରଧନୁଷ ଅନ୍ୟାନ୍ୟ କାର୍ଯ୍ୟକ୍ରମ ଦ୍ୱାରା ଭାବୁଛୁ ଅଧିକା ହେବ।
ସାର୍, ଆଉ ଜଣେ କଲର ଆମ ସହିତ ଯୋଡ଼େଇ ଯାଇଛନ୍ତି ପିପିଲିରୁ ପ୍ରିୟଦର୍ଶୀ ବାବୁ, ଆପଣଙ୍କ ଆଲୋଚନାକୁ ସ୍ୱାଗତ କରୁଛି।
ହଁ ମ୍ୟାଡ଼ାମ, ନମସ୍କାର।
ଆଜ୍ଞା, କୁହନ୍ତୁ ସମସ୍ୟା।
ସାର୍ ନମସ୍କାର।
ନମସ୍କାର।
ହଁ ସାର୍, ବର୍ତ୍ତମାନ ମୋ ଝିଅକୁ 4+।
ଆଉ ତାର ମୁଖ୍ୟତଃ ଥଣ୍ଡା ବେଶୀ ରହୁଛି। ଆଉ ସାର୍, ମାସେ ହବ ତାର ଚୁଟି ବହୁତ ଛିଡୁଛି, ହାତ ଭିଡ଼ି ଦେଲେ ମଧ୍ୟ ଚୁଟି ତାର ଉପୁଡ଼ି ଯାଉଛି।
କେତେ ବୟସ?
ସମସ୍ୟା ଆଜ୍ଞା।
3 ବର୍ଷ।
କେତେ ବର୍ଷ କହିଲେ ସାର୍?
4+, 4+।
4 ବର୍ଷ, ଆଚ୍ଛା। ହଁ, ତାକୁ ଦେଖନ୍ତୁ, କିଛି ତାର ନ୍ୟୁଟ୍ରିଏଣ୍ଟସ୍ ସବୁ ଯେଉଁଟା ବି କମ୍ପ୍ଲେକ୍ସ, ଏସବୁ ନ୍ୟୁଟ୍ରିଏଣ୍ଟସ୍ ଦିଅନ୍ତୁ। ବେଳେବେଳେ ନ୍ୟୁଟ୍ରିଏଣ୍ଟସ୍ ଅଭାବରୁ, ପାଣ୍ଟୋଥେନିକ୍ ଏସିଡ଼୍ ଏସବୁ ଅଭାବରୁ ଚୁଟି ଉପୁଡ଼େ। ମୁଣ୍ଡରେ ଯଦି କିଛି ଇନଫେକ୍ସନ୍ ହେଇଛି, ରୁପି ହେଇଛି କି ହେଇଛି, ସେଗୁଡ଼ା ଟିକେ ଦେଖନ୍ତୁ। ଆଉ ନ୍ୟୁଟ୍ରିସନ୍
ରୁପି ଫୁପି ସେମିତି କିଛି ନାହିଁ। କିନ୍ତୁ ଚୁଟି କପଡ଼ାରେ ଗାଧୋଇ ସାରିଲା ପରେ, ପୋଛିଲା ପରେ କପଡ଼ାରେ ମଧ୍ୟ ଚୁଟି ଛିଡୁଛି, ହାତରେ ଭିଡ଼ି ଦେଲେ ମଧ୍ୟ ଚୁଟି ଛିଡୁଛି। ଆଜ୍ଞା।
ଏଇ ଭିଟାମିନ୍ ବି କମ୍ପ୍ଲେକ୍ସ, ପାଣ୍ଟୋଥେନିକ୍ ଏସିଡ୍ ଏସବୁ ଦେଇକିରି ଦେଖନ୍ତୁ। ଆଉ ଟିକେ ସ୍କିନ୍ରେ ଆଉ ପେଡ଼ିଆଟ୍ରିକ୍ରେ ଦେଖାନ୍ତୁ ତାକୁ ନେଇକିରି।
ବିଭିନ୍ନ ଯେଉଁମାନେ ଶିଶୁରୋଗ ବିଶେଷଜ୍ଞ ରହିଛନ୍ତି, ଯେତେବେଳେ ହସ୍ପିଟାଲରେ ଶିଶୁଟିଏ ଜନ୍ମ ନେଉଛି, ପୁରା ଲୋକ ଅଭିଭାବକମାନଙ୍କୁ ଏ ଦିଗରେ ସଚେତନ କରାଯାଏ କି ଯେ କେଉଁ ମାସ ପର୍ଯ୍ୟନ୍ତ ଆପଣଙ୍କ ଭ୍ୟାକ୍ସିନ୍ ଆପଣଙ୍କ ଶିଶୁଙ୍କ ପାଇଁ ଆବଶ୍ୟକ ରହୁଛି ଏବଂ ଏଇ ଏଇ ମାସ ପର୍ଯ୍ୟନ୍ତ ଆପଣଙ୍କର ଆସିବା ଦରକାର, ଏ ସଚେତନତା ତାଙ୍କୁ କୁହାଯାଏ କି ଦିଆଯାଏ ବି?
ଆଜ୍ଞା, ଜନ୍ମ ହେଲେ ସେମାନେ ହସ୍ପିଟାଲ ଡେଲିଭରି, ଇନଷ୍ଟିଚ୍ୟୁସନାଲ ଡେଲିଭରି ପ୍ରାୟ ବଢ଼ିଯାଇଛି ବର୍ତ୍ତମାନ, ଆମ ରାଜ୍ୟ କଥା ମୁଁ କହୁଛି। ସେତେବେଳେ ତାଙ୍କୁ ପ୍ରଥମ ଦିନରୁ ଶିଶୁ ସୁରକ୍ଷା କାର୍ଡ଼ ଗୋଟେ, ଜିରୋ ପୋଲିଓ, BCG ଦେଲାବେଳେ ସୁରକ୍ଷା କାର୍ଡ଼ ଆମେ ଧରେଇ ଦେଉଛୁ। ସେଟା ସବୁ ଡିଟେଲ୍ ଲେଖା ହେଇଛି। ଆଉ ତାଙ୍କୁ ବି ଡିସଚାର୍ଜ ସମୟରେ ଆୱେର୍ କରାଯାଉଛି, କ୍ଷୀର ବିଷୟରେ କୁହାହେଉଛି, ସବୁ କୁହାହେଉଛି, ହେଲ୍ଥ ୱାର୍କର ଏସବୁ କହୁଛନ୍ତି। ତଥାପି ଯଦି ମିସ୍ କଲେ, ଧରାଯାଉ ଜଣେ କହିଲା ମୋର ଟାଇମ୍ ନାହିଁ, ମୁଁ ମୋର ଦୂର ହେଇଯାଉଛି ଟୀକା ଦେବାକୁ, ଏମିତି ସବୁ ବିଭିନ୍ନ ରକମର ଇଏ ଅଛି। ଆଉ କାଳେ, ହଁ, ଏକ୍ସକ୍ୟୁଜ୍ ଅଛି କି ସେ ପିଲା କାଳେ କାନ୍ଦିବ, ମୁଁ ସେ ଦେଇଦେଲେ ମୁଁ ସେଥିପାଇଁ ଦେଇପାରିବିନି, ଏଇସବୁ ଜିନିଷ ରହୁଛି କେତେ ଗୁଡ଼ାକ।
ସାର୍, ସବୁ ଭିତରେ ଲାଷ୍ଟଲି ଜାଣିବା ପାଇଁ ଚାହିଁବୁ, କାରଣ ଶିଶୁଙ୍କର ଉତ୍ତମ ଦାୟିତ୍ୱ ନେଇପାରନ୍ତି ତାଙ୍କର ପିତାମାତା, ତ ଅଭିଭାବକମାନଙ୍କୁ ଆପଣ ଲାଷ୍ଟଲି କ'ଣ ମେସେଜ ଦେବା ପାଇଁ ଚାହିଁବେ ଏଇ ଖାସ କରି ଭ୍ୟାକ୍ସିନକୁ ନେଇ?
ଭ୍ୟାକ୍ସିନ୍ ଯେତେ ଅଛି ତା ଆଭେଲେବୁଲ୍ ଦିଆହେଉଛି ଏବଂ ଦିଅନ୍ତୁ। ଆଉ ଭ୍ୟାକ୍ସିନ୍ ବିଷୟରେ ଆପଣ ଜାଣନ୍ତୁ, ସଚେତନ ହୁଅନ୍ତୁ। ଏହା ପର ଆପଣ ବର୍ତ୍ତମାନ ଯେତେବେଳେ ଆମେ 3 4D ଇଏ କରୁଛୁ, ପ୍ରଥମେ ଗଲେ ସେ ପିଲାଟିର ଡେଭଲପମେଣ୍ଟ ଠିକ୍ ହେଇଛି କି ନାହିଁ, ଭ୍ୟାକ୍ସିନ୍ ଡାକ୍ତର ପାଖକୁ ଗଲେ ଆମେ ଦେଖୁଛୁ। ତାପରେ ସେ ଯାହା ଡାଏଟ୍, ଖାଦ୍ୟ ଠିକ୍ ଖାଉଛି କି ନାହିଁ, ତାର ବୟସ ଅନୁସାରେ ସେଇଟା କରୁଛି କି ନାହିଁ, ତାର ଆଜି କ'ଣ ଟୀକା ନେବ ଆମେ ତାକୁ ଦେଖିକି ଲେଖୁଛୁ। ତାପରେ ନେକ୍ସଟ ଡେଟ୍ କେବେ ଆସିବ ତା ବି ଲେଖୁଛୁ, ଆଉ ମେଡ଼ିସିନ କ'ଣ ଖାଇବ ପ୍ରୋବେବୁଲ୍ ଯଦି ସାଇଡ଼୍ ଇଫେକ୍ଟ ତାକୁ ବି ଲେଖୁଛୁ। ତେଣୁ ଆପଣ ଡାକ୍ତରଙ୍କ ପାଖକୁ ଯାଆନ୍ତୁ, ସେମାନେ ଆପଣଙ୍କର ବନ୍ଧୁ, ସେ ନିଜେ ଦେଖିକିରି ସବୁ ଆଡ଼ଭାଇସ୍ କରିବେ।
ସାର୍, ବହୁତ ବହୁତ ଧନ୍ୟବାଦ, ଆପଣ ଆସିଲେ, ଏ ସମ୍ପର୍କରେ ଆମ ସହିତ ଆଲୋଚନା କଲେ ଏବଂ ଦର୍ଶକ ବନ୍ଧୁମାନଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଯେଉଁମାନେ ଆମକୁ କଲ୍ କଲେ। କିନ୍ତୁ ସାର୍ ଯେଭଳି ଭାବରେ କହିଲେ, ଟୀକାକରଣ କରିବା ନିହାତି ଆବଶ୍ୟକ ରହୁଛି ଏବଂ ଆପଣମାନେ ବା ଖାସ କରି ପିତାମାତାଙ୍କର ଏହା ଜାଣିବା ଉଚିତ, ଯଦି ଆପଣଙ୍କ ଶିଶୁକୁ ଟୀକାକରଣ ଦିଆଯିବାର ଆବଶ୍ୟକତା ରହୁଛି, ଡକ୍ଟରଙ୍କ ସହିତ ପରାମର୍ଶ କରନ୍ତୁ, ଡକ୍ଟର କହିବା ଅନୁସାରେ ହିଁ କାର୍ଯ୍ୟକୁ ସମାପନ କରନ୍ତୁ ଏବଂ ସୁସ୍ଥ ଜୀବନ ଅତିବାହିତ କରନ୍ତୁ।